ଆପଣ ଯିବେ ସେଠି ଷ୍ଟାମ୍ପ ମାରିଲା ପରେ ଆପଣଙ୍କ ଷ୍ଟାଫ୍ କହିଲେ ଆପଣ ଗ୍ରାଉଣ୍ଡକୁ ଯିବେ ଚାଲିବା ପାଇଁ, ତ ଆମେ ରହିଲୁ, ଗ୍ରାଉଣ୍ଡକୁ ଗଲୁ, ସେଠି ଯଦି କହିବେ ଆପଣ ଡିସ୍କ୍ୱାଲିଫାଏ, କେମିତି ଆମେ କ'ଣ କରିବୁ?
ନା ସାର୍, ଶୁଣନ୍ତୁ, ମେଡିକାଲ ସରିଲା ପରେ ଆପଣଙ୍କୁ ବସିଥିଲେ, ଆପଣଙ୍କ ଆରେ ସାଙ୍ଗେ ସାଙ୍ଗେ ଟିକେ ସାର୍, ଦେଖନ୍ତୁ, ଆପଣ ଯାହାକୁ ଅଥରିଟି କରିଥିଲେ, ସେ ଆମକୁ କାହିଁକି ସେଠି ଯିବା ପାଇଁ କହିଥିଲେ? ସେ ଦାୟିତ୍ୱ ଆପଣଙ୍କର। ଆପଣ ତାଙ୍କୁ କହିଛନ୍ତି ଯେ ଆମେ we are medical fit.
ନାଇଁ, ମେଡିକାଲ
ନା, ସେ କାହିଁକି ଡକ୍ଟର ନୁହଁ, ଯିଏ ବସିଥିଲେ ସେ ଯିଏ ବି ସାର୍ ଡକ୍ଟର ହଉ, ଆପଣଙ୍କ ଷ୍ଟାଫ ସାର୍ ଯିଏ ବି ସାର୍ ହଉ।
ନା, ଆପଣଙ୍କ ଷ୍ଟାଫ୍ ଯିଏ ବସିଥିଲେ।
ତାପରେ ଏଠୁ ଆମେ ପଚାରିଗଲୁ, ସାର୍, ଆମେ ସେଠିକି ଯିବୁ ନା? ହଁ, ଆପଣ ଯାଆନ୍ତୁ, ଏଠି ଆଉ କିଛି କାମ ନାହିଁ।
ବିପି କିମ୍ବା ଏସବୁ ହେଇପାରିବେ।
ଆପଣ ଯାଆନ୍ତୁ। ଡାଇରେକ୍ଟ ଫିଜିକାଲ ପାଇଁ ସେମାନେ ଆମର ସାର୍ ଆଉ ପେସେନ୍ସ ନାହିଁ।
ବର୍ତ୍ତମାନ ଯୋଉ ଜିନିଷଟା ଆପଣ ଭେରିଫାଏ ହେବ ଯେ ଆମର ଯୋଉ କ୍ରାଇଟେରିଆ ଅଛି, ଶୁଣ, ଆମର ଯୋଉ କ୍ରାଇଟେରିଆ ଅଛି ଡକ୍ଟରଙ୍କର, ସେଇ କ୍ରାଇଟେରିଆଟା ସେ ଡାକ୍ତରଙ୍କ ସାର୍ଟିଫିକେଟ ଅନୁସାରେ
ମୁଁ ସାର୍ ମୋ କଥା କହୁଛି, ପର୍ଟିକୁଲାର ପୁରା କ୍ୱେଶ୍ଚନ କହିବି ଯେଉଁ ମୋ କଥା ବୁଝନ୍ତୁ।
ସେ ଯିଏ ପଚାରୁଥିଲେ, ସେମାନେ ତାଙ୍କର ପାରାମେଡିକାଲ ଷ୍ଟାଫ, ତାଙ୍କର ସବୁ ଷ୍ଟାଫ।
ନା, ମୁଁ କହିଲି ସାର୍, ମୋର 100 ନା କେତେ 98 ଅଛି, ସେ ଦେଖିଲେନି ମୋ କଥା। ଏଠି ଯେମିତି ଆପଣଙ୍କୁ ଭେରିଫାଇ ହେଉଛି ଯେ ସବୁ ଡକୁମେଣ୍ଟ ସେଠି ସାର୍ ନାହିଁ।
ଆଜି ରିପୋର୍ଟ ତାଙ୍କର ଯଦି ଆଜିର ନ ମିଶିଲା, ଆଜିର ରିପୋର୍ଟ ଯଦି ଭୁଲ ବାହାରିଲା, ତାହେଲେ ସେଥିପାଇଁ କୋଉ କର୍ତ୍ତୃପକ୍ଷ ଦାୟୀ ରହିବେ କି? ଆମର ଏଠି କୌଣସି ପ୍ରକାର ନା,
ଶୁଣନ୍ତୁ, ଆମେ ଚାହୁଁଛୁ ଭାଇନା,
ଆମର ଫିଜିକାଲ ଡାଇରେକ୍ଟ ପିଲା ଦିଅନ୍ତୁ।
ବାସ୍।
ପିଲାଙ୍କ ଭିତରେ ଆର୍ମି ଫିଟ୍, ଏଇ ପିଲା ଆର୍ମିରେ ଫିଟ୍ ହେଇଥିଲା, ହେଲା, ଇଏ ଡିସକ୍ୱାଲିଫାଏଡ କେମିତି ହବ? Sir, this is possible?
ଆମେ ଚାହୁଁଛୁ ବିନା ମେଡିକାଲରେ
ଯୋଉ ପିଲାମାନେ ଯାଇଛନ୍ତି, ଆମେ ମାନେ ସମସ୍ତେ ଦେଖିଛୁ, ସେମାନେ ମେଡିକାଲ ଡିସକ୍ୱାଲିଫାଏଡ ପିଲା ବହୁତ ଗୁଡେ ଅଛନ୍ତି।
ଟେଷ୍ଟ କରନ୍ତୁ।
ଏତିକି ସାଧାରଣ ଜ୍ଞାନ ଅଛି ପିଲାଙ୍କର ନା। ପର୍ସନାଲ ଜିନିଷ ଉପରକୁ ମୁଁ ଯିବାକୁ ବି ଚାହୁଁନି, ହେଲା। ଗୋଟେ ପିଲାର ପେଟ ଫୁଲିକି ରହିଛି, ସେ ଏତିକି ହାଇଟ୍ର, ତାକୁ କୋଉ ହିସାବରେ ତମେ ମେଡିକାଲ ଫିଟ୍ କଲ, ଯୋଉଠିକି ଏଇମାନଙ୍କୁ ମେଡିକାଲ ଫିଟ୍ ଅନଫିଟ୍ କହୁଛ?
ସାର୍, ସିଏ କେମିତି ସାର୍ ହେଲେ?
ତୃତୀୟ କଥା, ଗଭର୍ଣ୍ଣମେଣ୍ଟ ଡକ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ସୁପରିଟେଣ୍ଡେଣ୍ଟ ହିଁ ଲେଖିକି ଦେଇପାରିବ। ଆମର ଟୋଟାଲ ସିଷ୍ଟମ ଆଜି ପର୍ଯ୍ୟନ୍ତ ହେଇଛି, ଗୋଟେ ସୁପରିଟେଣ୍ଡେଣ୍ଟ ପାଖକୁ ତମେ ଯିବ, ସେଠି ତମର ପଲ୍ସ ଚେକ୍ ହବ, ସବୁ ଚେକ୍ ହବ, ଫାଇନାଲ ରିପୋର୍ଟ ଆଣି ଗଭର୍ଣ୍ଣମେଣ୍ଟ ଡକ୍ଟର ହିଁ ଲେଖିକି ଦବ। ଆମର ଓଏଫଡିସିର ବିଭିନ୍ନ ପ୍ରକାର ଗ୍ରେଡ୍ ବି, ଗ୍ରେଡ୍ ସି, ଗ୍ରେଡ୍ ଡି ପାଇଁ କିଛି ଆମର ନୋଟିଫିକେସନ ବାହାରିଥିଲା। ତା ଅନୁସାରେ ପିଲାମାନେ ପରୀକ୍ଷା ଦେଇଥିଲେ। ପରୀକ୍ଷା କଲା ପରେ ଫାଷ୍ଟ ମେରିଟ୍ ଲିଷ୍ଟରେ ପିଲାମାନଙ୍କର ନାଁ ଆସିଥିଲା। ଓକେ, ମେରିଟ୍ ଲିଷ୍ଟରେ ନାଁ ଆସିଲା ପରେ ତାଙ୍କର ଗୋଟେ ସିଷ୍ଟମ ଥିଲା କି ମେଡିକାଲ ଟେଷ୍ଟ ହେବ ଆଜି, ମାନେ 28 ତାରିଖ ଦିନ ମେଡିକାଲ ଟେଷ୍ଟ, ଆଉ 29 ତାରିଖ ଦିନ ସକାଳ 5:30ରେ ପିଲାମାନେ ଗ୍ରାଉଣ୍ଡକୁ ଯିବେ, ସିଆରପିସି ଗ୍ରାଉଣ୍ଡକୁ ଯାଇକି ସେମାନେ ଫିଜିକାଲ ଟେଷ୍ଟ ଦେବେ। କିନ୍ତୁ ଏଠି ଯେଉଁ ପିଲା ଫିଜିକାଲ ଅନଫିଟ୍, ମାନେ ନର୍ମାଲ ଆମେ ସାଧାରଣ ଲୋକ ହିସାବରେ ଆମେ ଦେଖିପାରୁଛେ କି ଇଏ ଫିଟ୍ କିମ୍ବା ଇଏ ଅନଫିଟ୍। ପ୍ରଥମ କଥା, ଅନଫିଟ୍ ପିଲାମାନେ ସେଠିକି ଯାଇଛନ୍ତି, ଫିଟ୍ ପିଲାମାନେ ଏଠି ବସିଛନ୍ତି, ଯୋଉଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଦୃଶ୍ୟ ହେଲା। ନାଇଁ, ସେଟା ଦ୍ୱିତୀୟ କଥା। ଆର୍ମି ଗୋଟେ ପିଲା ପାଇଥିଲା ନ ପାଇଥିଲା ସେଟା ଦ୍ୱିତୀୟ କଥା। ଆମେ ବର୍ତ୍ତମାନର ପରିସ୍ଥିତିକି ଦେଖିବା। ହଁ, ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଫିଜିକାଲ ମେଡିକାଲ ଟେଷ୍ଟ ହେଉଛି, ଜଣେ ଗଭର୍ଣ୍ଣମେଣ୍ଟ ମାନେ ସିଡିଏମ୍ଓ ର୍ୟାଙ୍କର ଅଫିସର କିମ୍ବା ସୁପରିଟେଣ୍ଡେଣ୍ଟ ର୍ୟାଙ୍କର ଅଫିସର ଏଠି ମହଜୁଦ ରହିବା କଥା। ତୃତୀୟ କଥା, ତମେ ପ୍ରାଇଭେଟ ହସ୍ପିଟାଲରେ ଆସନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସନ୍ତୁ, ଯଦି କୌଣସି ମେଡିକାଲ ଅଫିସରଙ୍କ ବିନା ସାଇନ୍ରେ ଏଇଟା ହେଇଛି କିମ୍ବା ବିନା ପରମିସନରେ ହେଇଛି, ତାହେଲେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ୱାଲିଫାଇ ବୋଲି ଜାଣିବା, କାରଣ ମେଡିକାଲ ଟେଷ୍ଟ ହିଁ ଡିସ୍କ୍ୱାଲିଫାଇ। ଚତୁର୍ଥ କଥା, ପିଲାମାନଙ୍କର ମେଡିକାଲ ସରିଲା ପରେ ତାଙ୍କୁ ଆଟଲିଷ୍ଟ 48 ଘଣ୍ଟା ଟାଇମ୍ ଦେବା କଥା ଯିବା ପାଇଁ। ଗୋଟେ ପିଲାଙ୍କର ଏଠି 5:30ରେ କାଲି ମେଡିକାଲ ଟେଷ୍ଟ ସରିଛି, ସେମାନେ ସକାଳ 4:45ରେ କେମିତି ଯାଇକି ଟେଷ୍ଟ ଦେବେ? Is it possible? ଏଇଟା ସମ୍ଭବ କି? ତାହେଲେ ଏଇଥର ଆପଣ ଉତ୍ତର ଦିଅନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିୟମିତ ଭାବରେ ଚାଲିଛି ନା ଅନିୟମିତ ଭାବରେ ଚାଲିଛି? ସବୁଠୁ ବଡ଼ ପ୍ରଶ୍ନବାଚକ ଏଠାରେ ଆସୁଛି। ଟୋଟାଲ ପିଲାଙ୍କର ଯଦି ଠିକ୍ ଅଛି, ଆପଣ ପ୍ରାଇଭେଟ ମେଡିକାଲ ବି ଆଣିକି କରନ୍ତୁ, ଟୋଟାଲ ପିଲାଙ୍କର ଲିଷ୍ଟ ବାହାରିବ। ଟୋଟାଲ ପିଲାଙ୍କର ଲିଷ୍ଟ ବାହାରି ସାରିଲା ପରେ ସେଥିରୁ କ୍ୱାଲିଫାଇ ଡିସ୍କ୍ୱାଲିଫାଇ କରିବେ। ଏମିତି ନୁହେଁ ଯେ ଗଲା କାଲି ଯେଉଁ ପିଲାମାନେ ଆସିଥିଲେ ସେଥିରୁ କିଛି ପିଲାଙ୍କୁ କ୍ୱାଲିଫାଇ କରିଦିଅ, ସେଥିରୁ କିଛି ପିଲାଙ୍କୁ ଡିସ୍କ୍ୱାଲିଫାଇ କରିଦିଅ।
ଯୋଉ ମେରିଟ ଲିଷ୍ଟ ବାହାର କରିଥିଲେ,
ଆଜ୍ଞା, ୱିଥ୍ ରିଜନ୍, ୟେସ୍।
ଯୋଉ ମେରିଟ ଲିଷ୍ଟ ସେମାନେ ବାହାର କରିଥିଲେ, ସେ ମେରିଟ ଲିଷ୍ଟରେ ଯୋଉମାନଙ୍କର ନାଁ ଅଛି ସେମାନେ କ'ଣ ଅନଫିଟ୍?
ନା, ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏମାନେ ସମ୍ପୂର୍ଣ୍ଣ ଭାବରେ ଫିଟ୍। ଆଉ ଆପଣମାନେ ବୋଧହୁଏ ଜାଣିନଥିବେ, ସକାଳେ ଯେଉଁମାନେ ସବୁ ଥିଲେ ମେଡିକାଲ ମାନେ ଫିଲ୍ଡ ଗ୍ରାଉଣ୍ଡରେ ଯେଉଁମାନେ ସବୁ ଥିଲେ, ଆପଣମାନେ ଦେଖିଲେ ସେଠି ଗଲେ ଜାଣିପାରିବେ କି ସେମାନେ ଫିଟ୍ ଥିଲେ କି ନଥିଲେ।
ସେମାନଙ୍କ ନାଁ ମେରିଟ ଲିଷ୍ଟରେ ଥିଲା ନା ନଥିଲା?
ସେମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଥିଲା, ସେମାନଙ୍କ ନାଁ ବି ଥିଲା।
ସେମାନଙ୍କ ନାଁ ବି ଥିଲା। ଆପଣ କୋଉ ଆଧାରରେ କହୁଛନ୍ତି ଯେ ସେମାନେ ଅନଫିଟ୍ ବୋଲି?
କୋଉ ଆଧାରରେ? ଆମେ ଜଷ୍ଟ ଦେଖିଲେ, ଯଦି ସେମାନେ ଫିଟ୍ ତାହେଲେ ସେମାନଙ୍କୁ ପୁଣି ଥରେ ରିଟେଷ୍ଟ କରାଯାଉ। କ'ଣ ପାଇଁ? ଆପଣମାନେ ଦେଖିଲେ ଜାଣିପାରିବେ ନା କିଛି ପିଲାଙ୍କର ହାଇଟ୍ ଠିକ୍ ନାହିଁ, କିଛି ପିଲାଙ୍କର ପେଟ ବାହାରିଛି। ଯେଉଁ ମେଡିକାଲ ଫିଟ୍ ଯଦି ଆପଣ କହୁଛନ୍ତି,
କ୍ରାଇଟେରିଆ କ'ଣ ଥିଲା?
168 ଥିଲା ପିଲାଙ୍କର, 172, 181 ବି ଅଛି, ପିଲା ପାଇନାହାନ୍ତି। ଅଲଗା ଗ୍ରାଉଣ୍ଡରେ ଓନ୍ଲି ବିପିରେ କହୁଛି।
ତଥାପି ବି ଆମେମାନେ ଯେତିକି ସରକାରୀ ସ୍ତରରେ ଜାଣିନୁ, ବେସରକାରୀ ସ୍ତରରେ କିମ୍ବା ଅଲଗା ବିଶେଷ ସୂଚନା ଆଧାରରେ ଯେତିକି ଜାଣିଛୁ, ବିପିରେ କାଟି ଦେଇଛନ୍ତି। ବିପି ଗୋଟେ ଲୋକର ନର୍ମାଲ 110ରୁ 118, 120, 22 ପର୍ଯ୍ୟନ୍ତ ରହେ। ଯଦି କୌଣସି ଜାଗାରେ ଆପଣମାନଙ୍କର ଇନଷ୍ଟାଣ୍ଟ ଆପଣଙ୍କର ବଡି ସକରେ ରହେ କିମ୍ବା କୌଣସି ଜାଗାକୁ ଆପଣ ହଠାତ୍ ଫେସ୍ କରିବାକୁ ଯାଉଛନ୍ତି, ଆପଣଙ୍କର 135, 140 ପର୍ଯ୍ୟନ୍ତ ବି ଏଇଟା ଆକ୍ସେପ୍ଟ କରାଯାଇପାରିବ।
ବିପିଟା 3-4 ଥର ମପା ହବା କଥା।
ହେଲା କି? ବିପି ମିନିମମ୍ 4 ଟାଇମ୍ ମାପିବ, କିମ୍ବା ଯଦି କୌଣସି କ୍ୟାଣ୍ଡିଡେଟ୍ ଏପଟ ସେପଟ ହେଉଛି, ତାହେଲେ ତାକୁ ତମେ ବସିବାକୁ କହିପାରିବ। ତାକୁ ଆପଣ ଫାଷ୍ଟ ଶାନ୍ତ କରିବେ। କ'ଣ ପାଇଁ? ସେମାନେ ହେଉଛନ୍ତି ଭବିଷ୍ୟତ, ଭବିଷ୍ୟତରେ ସେମାନେ ଆମମାନଙ୍କର କାମରେ ଆସିବେ।
କ'ଣ ଦାବି?
ଏବେ ପିଲାମାନେ ଚାହୁଁଛନ୍ତି, ସମସ୍ତଙ୍କର ଦାବି ଏହା ରହୁଛି, ପ୍ଲସ୍ ଆମ ମୋର୍ଚ୍ଚାର ଦାବି ଏହା ରହୁଛି, ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ହଉ, ଆଉ ସବୁ ପିଲାଙ୍କୁ ଫିଜିକାଲ ଫିଟ୍ ପରେ ନହେଲେ ମେଡିକାଲ ସାର୍ଟିଫିକେଟ୍ ଯେମିତି ଆଗରୁ ରହୁଥିଲା ଆଣିକି ସେମାନଙ୍କୁ ଦେବା ପାଇଁ ବିଫଳ ହେଉଛି, ୱିଥ୍ ଜଣେ ସୁପରିଟେଣ୍ଡେଣ୍ଟଙ୍କ ଅଧୀନରେ କିମ୍ବା CDM ର୍ୟାଙ୍କର ଅଫିସରଙ୍କ ଅଣ୍ଡରରେ।
ମେଡିକାଲ ଟେଷ୍ଟ ଆଉ ଥରେ କରିବା ପାଇଁ
ମେଡିକାଲ ଟେଷ୍ଟ ଆଉ ଥରେ ହଉ, ଆଉ ସବୁ ପିଲାଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଦିଆଯାଉ। ଫିଜିକାଲ ଟେଷ୍ଟ ଯଦି ଅନଫିଟ୍ ଅଛନ୍ତି, ମେଡିକାଲ ଅଦରୱାଇଜ ଯାକ ମେଡିକାଲ ଆଣନ୍ତୁ ଆଉ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ। ଆଗକୁ ନିର୍ବାଚନ ଅଛି ବୋଲି ତରବରିଆ ଭାବରେ ଏବେଠୁ ଏମିତି ଗୋଟେ ଦିନରେ ଏକ୍ଜାମ କରିକି ସାରିବା ଉଚିତ ନୁହେଁ।
କେତେ ପୋଷ୍ଟ ପାଇଁ ବାହାରିଥିଲା ପଦବୀ?
ପୋଷ୍ଟ ବାହାରିଥିଲା 265 ପୋଷ୍ଟ ପାଇଁ, ଗ୍ରେଡ୍ ବି, ଗ୍ରେଡ୍ ସି ପାଇଁ, ଫିଲ୍ଡ ସୁପରଭାଇଜର, ଫିଲ୍ଡ ଆସିଷ୍ଟାଣ୍ଟ ଏମିତି ସବୁ।
କୋଉ ପୋଷ୍ଟ?